ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପୁରୁଷ ବନ୍ଧୁଙ୍କ ସହିତ ନଦୀ ପଠାରେ ବୁଲୁଥିବା ବେଳେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏ ଘଟଣା ଘଟିଛି ଧଉଳି ଥାନା ଅଧୀନରେ। ଗତ 10 ତାରିଖରେ ଦୟାନଦୀ କୂଳରେ ବୁଲୁଥିବା ବେଳେ 5 ଜଣ ଦୁର୍ବୃତ୍ତ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜଧାନୀରେ ଲଜ୍ଜା। ଗୋପାଳପୁର ଘଟଣା ଭୁବନେଶ୍ୱରରେ ରିପିଟ୍। ପ୍ରେମିକକୁ ବାନ୍ଧି ପ୍ରେମିକାଙ୍କୁ ଗଣଦୁଷ୍କର୍ମ। ମୋବାଇଲରେ ସୁଟ୍ କଲେ ଦୁଷ୍କର୍ମ ବେଳର ଭିଡିଓ। ଘଟଣାକୁ ଚାପିବାକୁ ପୋଲିସର ଉଦ୍ୟମ। ଅଭିଯୋଗ ପରେ 2 ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। କ୍ରାଇମ୍ ସ୍ପଟରେ ରାଜ୍ୟ ମହିଳା କମିଶନର ତଦନ୍ତ। ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ରିପିଟ୍ ହେଉଛି ଧଉଳି ଅଞ୍ଚଳରେ। ପ୍ରେମିକକୁ ବାନ୍ଧି ନାବାଳିକା ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଗଣଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ସୁଟ୍ କରି ଭାଇରାଲ କରିବାର ଧମକ ବି ଦେଇଛନ୍ତି। ଘଟଣା ଯେତିକି ହୃଦୟ ବିଦାରକ ସେତିକି ସାଂଘାତିକ ମଧ୍ୟ। ଡିସେମ୍ବର 10, 2025, ସମୟ ସନ୍ଧ୍ୟା 6ଟା 30 ମିନିଟ୍, ସ୍ଥାନ ଧଉଳି ଲିଙ୍ଗିପୁର ଦୟାନଦୀ ପଠା। ନିଜ ନାବାଳିକା ପ୍ରେମିକାଙ୍କ ସହ ଯୁବକ ଜଣକ ଧଉଳି ବୁଲିବା ପରେ ନଦୀ ପଠାରେ ଫେରୁଥିଲେ। ଏକ ନିଛାଟିଆ ଅନ୍ଧାରିଆ ଜାଗାରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପ୍ରଥମେ ଟଙ୍କା ମାଗିଲେ, ମନା କରିବାରୁ ଯୁବକଙ୍କୁ ମାଡ଼ ମାରିଥିଲେ। ପରେ 2 ଜଣ ଦୁର୍ବୃତ୍ତ ପ୍ରେମିକଙ୍କୁ ଏକ ଗଛରେ ବାନ୍ଧି ଦେଇ ନାବାଳିକାଙ୍କୁ ନଦୀ ପଠା ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ।
ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକେଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି।
ଆଉ ଗଣଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ସୁଟ୍ କରିଥିଲେ। ପ୍ରାୟ 2.5 ଘଣ୍ଟା ଧରି ଯୁବକଙ୍କୁ ବାନ୍ଧିବା ସହ ନାବାଳିକାଙ୍କ ସହ ଏଭଳି ନାରକୀୟ କାଣ୍ଡ କରିଥିଲେ। ଶେଷରେ ନାବାଳିକା ବେକରେ ଥିବା ସୁନା ଚେନ୍କୁ ନେଇଯିବା ସହ ପୋଲିସରେ ଖବର ଦେଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏହାପରେ 11 ତାରିଖରେ ନାବାଳିକା ଧଉଳି ଥାନାରେ ଅଭିଯୋଗ କରିଥିଲେ।
ତେଣୁ ଏଭଳି ଘଟଣା ପରେ ପୋଲିସର ପଦକ୍ଷେପ କ'ଣ ରହୁଛି? ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କୁ ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଉଛି। କାରଣ ତାଙ୍କର ବୟାନ ରେକର୍ଡ ସରିଛି, ପୋଲିସ ପାଖରେ ସେ ବୟାନ ଦେଇଛନ୍ତି, କୋର୍ଟରେ ମଧ୍ୟ ବୟାନ ଦେଇଛନ୍ତି। ଯେହେତୁ ନାବାଳିକା ଜଣକ ନାବାଳିକା ବର୍ତ୍ତମାନ ସମୟରେ ଅଛନ୍ତି ବା ମାଇନର ଏଜ୍ରେ ଅଛନ୍ତି, ତେଣୁ ଏହା ପୋସ୍କୋ କେସ୍ ଅଧୀନରେ ମଧ୍ୟ ଯାଉଛି।
ଏ ଜାଗାରେ ଯଦି ସଫିସିଏଣ୍ଟ ପେଟ୍ରୋଲିଂ ହୁଅନ୍ତା, ଆଉ ଧଉଳି ଆଉ ବରଗଡ଼ ଥାନା ଯଦି ଦୁଇଟା ପେଟ୍ରୋଲିଂ କରନ୍ତା, ଏଠି ହୁଅନ୍ତାନି। ଏଠି ସନ୍ଧ୍ୟାବେଳେ ଆଡ଼ାସ୍ଥଳୀ, ଝିଅ ପୁଅମାନଙ୍କର ଏଠି ଆଡ଼ାସ୍ଥଳୀ, ନିଶା ମାଣିମାନଙ୍କର ଆଡ଼ାସ୍ଥଳୀ। ଏଠି ନିଶା ଏଠି ପ୍ରଚୁର ମାତ୍ରାରେ ଏଠି ଚାଲୁଛି ଏଠି।
ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ 2 ଜଣ ହେଉଛନ୍ତି କଟକ ବାଙ୍କି ଅଞ୍ଚଳର ବିଭୁ ପ୍ରସାଦ ମିଶ୍ର ଓ ଖଣ୍ଡଗିରି ଫୁଲେଶ୍ୱରୀ ବସ୍ତିର କାଳନ୍ଦୀ ପାତ୍ର। ଉଭୟ ଜେଲ୍ ଫେରନ୍ତା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ସେପଟେ ମହିଳା କମିଶନ ସଦସ୍ୟା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ଧଉଳି ପୋଲିସ ସହ ଆଲୋଚନା କରିଛନ୍ତି।
ଯେଉଁ ଅଭିଯୋଗ ସେ ଦେଇଛନ୍ତି, ଅଭିଯୋଗ ଆଧାରରେ ପୋଲିସ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିଛନ୍ତି 2 ଜଣକୁ। ଏଠି ତାକୁ ମଧ୍ୟ ଭେଟି ସାରିଛନ୍ତି, ତାର ଡାକ୍ତରୀ ମାଇନା ହେଇସାରିଛି। ଆଇନ ଅନୁଯାୟୀ ଯାହା ହେବା କଥା ଆଗକୁ ହେବ। ସରକାର କିନ୍ତୁ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଅତ୍ୟନ୍ତ କଦର୍ଯ୍ୟ କଥା ବି ହେଇଛି, ତାକୁ ନଜରକୁ ଆସିଛି ସେ କଥା ସରକାରଙ୍କର। ଏବଂ ଆଜି ବି ମୁଁ କହୁଛି ଯେ ସରକାର କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
6 ମାସ ତଳେ ଗୋପାଳପୁର ବେଳାଭୂମିରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ପ୍ରେମିକଙ୍କ ଆଗରେ ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ଆଉ ଏବେ ଖୋଦ୍ ରାଜଧାନୀରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଉପରେ ବର୍ଷିଛନ୍ତି ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇ ଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ ସରକାରରେ ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି।
ତାକୁ ଆମେ ନିନ୍ଦା କରୁଛୁ ଏଇଥିପାଇଁ, ତା ଭିତରେ ମଧ୍ୟ କିଛି ଗୋଚର ଜମି ଅଛି, ସେ ଗୋଚର ଜମି ଡିରିଜର୍ଭ କରାହେଇନି, ସ୍ଥିତିବାନ ଜମି ଅଧିଗ୍ରହଣ କରାହେଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲେମ୍ଡ କଲେ, ସୋମବାର ଦିନ 500 ଫୋର୍ସ ପଶିଲେ ଗୋଟେ ଗାଁ ଭିତରକୁ। ଇଏ ବ୍ରହ୍ମଗିରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଏଭଳି ଆଚରଣକୁ ପ୍ରଶାସନର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ହରିଦାସର ଏ ଲଢ଼େଇରେ ଆମେ ସମସ୍ତେ ଯେଉଁମାନେ ଏଇଠି ଉପସ୍ଥିତ ଅଛୁ ସଶକ୍ତ ଭାବରେ ଛିଡ଼ା ହେବୁ।
ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ।
ତାଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ କେନାଲ ଖୋଳା ହେଉଛି, ତାଙ୍କର ଗୋଚର ଜମି ତା ଭିତରେ ଅଛି, ତାକୁ ଡିଜର୍ଭ କରାହେଇନି। ତହସିଲଦାର ରବିବାର ଦିନ ପ୍ରୋକ୍ଲେମ୍ଡ କରୁଛନ୍ତି, ସୋମବାର ଦିନ 500 ଫୋର୍ସ ନେଉଛନ୍ତି ସେଠି ଲଢ଼େଇ କରିବା ପାଇଁ। ସେଇଟା କ'ଣ ପାକିସ୍ତାନ ନା ବାଂଲାଦେଶ? ଏଇ ଯେଉଁ ଜିଲ୍ଲା ପୋଲିସର ଏଇ ଯେଉଁ ଆଚରଣ, ମୁଁ ଭାବୁଛି ଜିଲ୍ଲାପାଳ ମହୋଦୟ ଆକୁ ବ୍ୟାଡଲି ହ୍ୟାଣ୍ଡେଲ କରିଛନ୍ତି ଏ କେସ୍କୁ, ଆଦୌ ପଶିବାକୁ ଚେଷ୍ଟା କରିନାହାନ୍ତି।
ଏଇ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।
ସେଠି ଲଟକା ଜାରି ହେବା କଥା, ଡେଙ୍ଗୁରା ହେବା କଥା, ଯାହା ଯାହା ପ୍ରୋସିଜିଅର ଅଛି ସେ କୌଣସି ପ୍ରୋସିଜିଅର କରାଯାଏନି।
ସରକାର ମନମାନି ହେଉଛି।
କାଲି ରାତିରେ ଆପଣ ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ, ଏଠି ରାତି 3ଟା ବେଳେ 50 ଜଣଙ୍କୁ ମହିଳାଙ୍କୁ ମୁରବୀକି ପୋଲିସ ଫରୱାର୍ଡ଼ କରିକି ପଠେଇଲା। ଇଏ ବ୍ରହ୍ମଗିରି ରାଜନୈତିକ ସାମାଜିକ ଜୀବନରେ ଏକ କଳଙ୍କିତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏହିସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି, ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ ଏଇଟା ଚଳିବ ନାହିଁ।
ପୁରୀ ଜିଲ୍ଲା ବ୍ରହ୍ମଗିରି କୁସୁବେଣ୍ଟି ଏବଂ ହରିଦାସପୁର ଗାଁ ପାଖରେ କେନାଲ ଖୋଳାକୁ ନେଇ ଯେଉଁ ବିବାଦ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ତାର ଗ୍ରାଉଣ୍ଡ ରିଏଲିଟି କ'ଣ ଆସନ୍ତୁ ଜାଣିବା। କୁସୁବେଣ୍ଟି ଏବଂ ହରିଦାସପୁର ଗାଁ ପାଖ ଦେଇ ପ୍ରବାହିତ ହେଉଥିଲା ଜାଡ଼ି ନଦୀ। କାଳକ୍ରମେ ତାହା ପୋତି ହୋଇ କେନାଲରେ ପରିଣତ ହୋଇଯାଇଛି। ଏହି କେନାଲ ସିଧାସଳଖ ଚିଲିକାକୁ କରୁଛି ସଂଯୋଗ। ଏହି କେନାଲ କୁସୁବେଣ୍ଟି ଏବଂ ହରିଦାସପୁର ଗାଁ ପାଖ ଦେଇ ଚିଲିକାରେ ମିଶିଛି।
ହରିଦାସପୁର ଠାରୁ ପ୍ରାୟ 5 କିଲୋମିଟର ପରେ ଏହି କେନାଲ ଚିଲିକାରେ ମିଶିଛି। ବିଗତ 10ରୁ 15 ବର୍ଷ ହେଲାଣି ହରିଦାସପୁର ପାଖରେ ଜାଡ଼ି କେନାଲକୁ ଗ୍ରାମବାସୀମାନେ ବନ୍ଧ ପକାଇ ରଖିଥିବାରୁ କେନାଲର ପାଣି ଚିଲିକାକୁ ନିଷ୍କାସିତ ହୋଇପାରୁନାହିଁ। ଫଳରେ କେନାଲର ପଛୁଆ ପାଣି ଆସି କୁସୁବେଣ୍ଟି ପଞ୍ଚାୟତ ସହିତ ରାୟବିଧାର, ମଣପଡ଼ା ଏବଂ ବ୍ରାହ୍ମଣିଆ ପଞ୍ଚାୟତର ଚାଷ ଜମିକୁ ବୁଡ଼ାଇ ରଖିଛି, ଯେଉଁଥିପାଇଁ ଶହ ଶହ ଏକର ଜମିରେ ଚାଷ ହୋଇପାରୁନାହିଁ। ହରିଦାସପୁର ପାଖରେ କେନାଲ ବନ୍ଧ ଭାଙ୍ଗି ଜଳ ନିଷ୍କାସନ କରିବା ପାଇଁ ବହୁ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ହରିଦାସପୁର ଗାଁ ଲୋକେ ଏହାକୁ ସିଧା ସିଧା ମନା କରି ଆସୁଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଏହି ବିବାଦ।
40 ବର୍ଷର ଜାଡ଼ି ନଦୀ ଆମର ସରକାରଙ୍କ ଲ୍ୟାଣ୍ଡ ସେଇଟା ଥିଲା, କିନ୍ତୁ ସେମାନେ ଦୃଷ୍ଟିଗୋଚର କରିକି ତାଙ୍କ ଅକ୍ତିଆରରେ ସେମାନେ ପୋଖରୀ କରିକିରି ସେମାନେ ଇଏ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ଲୁଣି ପାଣି ଚିଲିକାକୁ ନିଷ୍କାସନ ହେଇପାରୁନି, ଚାଷ ଜମି ଆମର ସବୁ ନଷ୍ଟ ହେଇଯାଉଛି। ତେଣୁ ଆମେ କୃଷିଜୀବୀ, ଆମେ ବଞ୍ଚିପାରୁନୁ। ଆମେ କେତେ ଖଣ୍ଡ 40 ଖଣ୍ଡ ଗ୍ରାମବାସୀ ତେଣୁ ଏଇ ବନ୍ଧ ଉପରେ ହିଁ ନିର୍ଭର କରୁଛନ୍ତି। ତେଣୁ ସେଇଟା ଆମେ ପ୍ରଶାସନ ମାଧ୍ୟମରେ ସେଇଟା କାମ କରିବାକୁ ଚାହୁଁଛୁ। ଆଉ ତାଙ୍କ ଜମି ସେଇଟା ଚିଲିକା ପାଣି ନିଷ୍କାସନ ହେବ, ସେଇଟା ତାଙ୍କର କିଛି କ୍ଷତି ହେବନି। ଆମେ ବି ତାଙ୍କର କୌଣସି ଜାଗା ଜିନିଷ କ୍ଷତି କରିବାକୁ ଚାହୁଁନୁ।
ଏଇଟା ଦୀର୍ଘ ଦିନର ସମସ୍ୟା। ବିଗତ ସରକାରରେ ଶିଳାନ୍ୟାସ କରିଥିଲେ, କହିଥିଲେ କିଛି ଭୁଲ ହେବନି। ବର୍ତ୍ତମାନ ସେଇଟା ଆଜି ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ କୌଣସି ରାଜନୈତିକ ପ୍ରେସର ପାଇ ଆଜି ଦୁଇ ଗାଁ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି କରାଯାଉଛି, ମୁଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏହାକୁ ରାଜନୈତିକ କୌଣସି ରୂପ ନ ଦିଆଯାଉ।
ଅତିରିକ୍ତ ଏସ୍ପି କହିଛନ୍ତି, କୁସୁବେଣ୍ଟି ଏବଂ ହରିଦାସ ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ଯେଉଁ ଉଭୟ ଗାଁ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ଯେଉଁ ଉତ୍ତେଜନା ସୃଷ୍ଟି ହୋଇଛି, ଶାନ୍ତି କମିଟି ଦ୍ୱାରା ତାର ସମାଧାନ କରିବା ପାଇଁ ପ୍ରୟାସ କରାଯାଉଛି। କେନାଲ ପାଇଁ 7 କୋଟି ଟଙ୍କାର ଟେଣ୍ଡର ହୋଇଥିବା ବେଳେ ବେଆଇନ ଭାବରେ ହରିଦାସପୁର ଗ୍ରାମବାସୀ ବନ୍ଧ ପକାଇ ଦଖଲ କରିଥିବାରୁ ତାହା ଉଚ୍ଛେଦ କରାଗଲା ଏବଂ ପରେ ଆଲୋଚନା କରି ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର। ତ ଉଭୟ ଗାଁ ମଧ୍ୟରେ ଯେଉଁ ସମସ୍ୟା ରହିଛି କେମିତି ତାର ସମାଧାନ କରାଯିବ, ଯାହାକୁ ନେଇ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ତହସିଲଦାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଉଭୟ ଗାଁ ମଧ୍ୟରେ ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି କୁସୁବେଣ୍ଟି ହରିଦାସପୁର ମଧ୍ୟରେ, ଶାନ୍ତି କମିଟି ଦ୍ୱାରା ତାର କେମିତି ସମାଧାନ କରାଯିବ ସେ ଦିଗରେ ଆମେ ଉଦ୍ୟମ କରୁଛୁ। କେନାଲ ପାଇଁ 7 କୋଟି ଟଙ୍କାର ଟେଣ୍ଡର କରାଯାଇଛି ଏବଂ ବେଆଇନ ଭାବରେ ହରିଦାସପୁର ଗ୍ରାମବାସୀ ଯେଉଁ ବନ୍ଧ ପକାଇ ଦଖଲ କରିଥିବାରୁ ତାକୁ ଉଚ୍ଛେଦ କରାଯାଇଛି ଏବଂ ଆଲୋଚନା କରି କ'ଣ ଆଗାମୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେ ଦିଗରେ ଆମେ ସ୍ଥିର କରାଯିବ ବୋଲି ତହସିଲଦାର କହିଛନ୍ତି। ତ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ଶୁଣିବା, ଯେତେବେଳେ ଉଭୟ ଗାଁ ମଧ୍ୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ସଞ୍ଜୟ ଦାସ ବର୍ମା, ଉପାସନା ମହାପାତ୍ର ମୁହାଁମୁହିଁ ହୋଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିର କୁସୁବେଣ୍ଟି ହରିଦାସପୁର ଗାଁ ପାଖରେ କେନାଲ ଖେଳାକୁ ନେଇ ଯେଉଁ ବିବାଦ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ତାର ଗ୍ରାଉଣ୍ଡ ରିଏଲିଟି ମଧ୍ୟ ଆପଣ ଜାଣିଲେ ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି କେତେ ଶୀଘ୍ର ୟାର ସମାଧାନ ହେଉଛି। ରଣକ୍ଷେତ୍ର ପାଲଟିଲା ଯାତ୍ରା ମଞ୍ଚ, ପେଣ୍ଡାଲ ଛାଡ଼ି ଗ୍ରୀନ୍ ରୁମ୍କୁ ପଳାଇଲେ କଳାକାର। ବାଙ୍ଗାଲୋରର ଟ୍ରି କ୍ରସ୍ ହ୍ୱାଇଟ୍ରେ ତେବେ ନାଟକ ପରିବେଷଣ କରୁଥିଲା ଅପେରା ସୂର୍ଯ୍ୟ ମନ୍ଦିର। ଡବଲ ଶୋ ବେଳେ କିଛି ଚେୟାର ବହୁ ଦର୍ଶକଙ୍କୁ ବିକ୍ରି ହୋଇଥିବାରୁ ଏହାକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ସ୍ଥିତି ଏମିତି ହୋଇଥିଲା କି ପେଣ୍ଡାଲ ଉପରେ ଯାତ୍ରା କମିଟି ସଦସ୍ୟ ଏବଂ ଦର୍ଶକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କୌଣସି କଳାକାର ବା ସୂର୍ଯ୍ୟ ମନ୍ଦିର କର୍ମଚାରୀଙ୍କର କିଛି ସମସ୍ୟା ହୋଇନଥିବା ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଅଭିନେତା ଡାନି।
This is not the right way to show the Gundagardi.
ବେଙ୍ଗାଲୁରୁରେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲରେ ବଡ଼ ହଙ୍ଗାମା।
What is your name? Do you have a
ଯାତ୍ରା ମଞ୍ଚ ପାଲଟିଲା ରଣକ୍ଷେତ୍ର। କମିଟି ସଦସ୍ୟ ଓ ଦର୍ଶକଙ୍କୁ ପିଟିଲା ପୋଲିସ। ବେଙ୍ଗାଲୁରୁରେ ଯାତ୍ରା ଚାଲିଥିବା ବେଳେ ପେଣ୍ଡାଲ ଉପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଟ୍ରି କ୍ରସ୍ ହାଇଟ୍ରେ ନାଟକ ପରିବେଷଣ କରୁଥିଲା ଅପେରା ସୂର୍ଯ୍ୟ ମନ୍ଦିର। ଡବଲ ଶୋରେ ଖଚାଖଚ ଥିଲେ ଦର୍ଶକ। ହଠାତ୍ କିଛି ଦର୍ଶକ ଉଦ୍ୟକ୍ତ ହୋଇ ପେଣ୍ଡାଲ ଉପରେ ଚଢ଼ି ମାରପିଟ କରିଥିଲେ। କଥା କଟାକଟି, ଧସ୍ତାଧସ୍ତି ମଧ୍ୟରେ କେହି କେହି ବାଡ଼େଇବା ଆରମ୍ଭ କରିଥିଲେ।
ସ୍ଥିତି ଏଭଳି ହୋଇଥିଲା, ଯାତ୍ରା ପେଣ୍ଡାଲ ଛାଡ଼ି ଗ୍ରୀନ୍ ରୁମ୍ ଚାଲି ଯାଇଥିଲେ କଳାକାର। ଆଉ ପୋଲିସ ପହଞ୍ଚି ସ୍ଥିତିକୁ କାବୁ କରିବା ସହିତ କମିଟି ସଦସ୍ୟ ଏବଂ ଦର୍ଶକଙ୍କୁ ଘଉଡ଼ାଇଥିଲା। କଳାକାରଙ୍କ କହିବା କଥା, ଗୋଟିଏ ଚେୟାର ଅନେକ ଦର୍ଶକଙ୍କୁ ବିକ୍ରି ହୋଇଛି। ଅନଲାଇନ୍ ଏବଂ ଅଫଲାଇନ୍ରେ ସମାନ ଚେୟାର ବିକ୍ରି କରିଛି କମିଟି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ରଣକ୍ଷେତ୍ର ପାଲଟିଥିଲା ଯାତ୍ରା ପେଣ୍ଡାଲ। ତେବେ କଳାକାର ବା ଯାତ୍ରା ପାର୍ଟି କର୍ମଚାରୀଙ୍କ କୌଣସି ସମସ୍ୟା ହୋଇନଥିବା ଅଭିନେତା ଡାନି କହିଛନ୍ତି।
ତ ନାଟକ ଏତେ ଭଲ ହେଇଥିଲା ସବୁତକ, କିଛି ଆର୍ଟିଷ୍ଟ ଅନଲାଇନରେ ବି ଟିକେଟ କାଟିଥିଲେ ତ ଆଉ କିଛି ଅଫଲାଇନରେ ବି ଟିକେଟ କାଟିଥିଲେ।
ଯୋଉ ଜନତା ଆସିଥିଲେ ଦେଖିବା ପାଇଁ।
ତ ହଁ, ଯୋଉମାନେ ଆସିଥିଲେ ଦେଖିବା ପାଇଁ।
ଆଜ୍ଞା।
ତ ହଁ, ଯେତେକ ଚେୟାର ଥିଲା ତାଠୁ ଅଧିକ ଯେତେକ ସେମାନେ 7000 ଥିଲା approximately, I am not confirm, ମୁଁ କନଫର୍ମ ନୁହଁ, କିନ୍ତୁ ଯେତିକି ଶୁଣିଛି କମିଟି ମେମ୍ବରଙ୍କ ପାଖରୁ, 7000 ଚେୟାର ଫୁଲ ହେଇସାରିବା ପରେ ବି ବହୁତ ଲୋକ ବାଧ୍ୟ କରିଥିଲେ କି ଆମେ ଛିଡା ହେଇକି ଯାତ୍ରା ଦେଖିବୁ, କିନ୍ତୁ ଆମେ ଦେଖିବୁ।
ହଁ। ହଁ। ହଁ।
ଭିତରକୁ ଆସିବା ପରେ କ୍ରାଉଡ ଏତେ ମାତ୍ରାରେ ବଢି ଯାଇଥିଲା ଯେ ସିଟ୍ ପାଇଁ ବାଡିଆ ବାଡି ଲାଗିଥିଲେ।
ହଁ।
ନା, କୌଣସି କଳାକାରକୁ ମାଡ଼ ହେଇନି। ଯେହେତୁ ଟିକେଟ ବ୍ଲାକ୍ କରିଥିଲେ ଆଉ ସମସ୍ତେ ବହୁତ ଲୋକ ହେଲେ, ଗୋଟିଏ ସିଟ୍ରେ 4-5 ଜଣ ସିଟ୍ କାଟିଥିଲେ। ସେଥିପାଇଁ ସେ ନିଜ ନିଜ ଭିତରେ ଦର୍ଶକ ଝଗଡ଼ା ଲାଗିଲେ। ପୋଲିସ ଆସିକି 4-5ଟାକୁ ବାଡ଼େଇଲା, ଲାଠି ପ୍ରହାର କଲା ସେ କମିଟି ଲୋକଙ୍କୁ। କଳାକାର କୌଣସି ମାନଙ୍କର କିଛି ମାଡ଼ ହେଇନି।
11 ତାରିଖରୁ 15 ତାରିଖ ଏମିତି 5 ରାତି ପାଇଁ 7ଟି ଶୋ କରିଥାନ୍ତା ସୂର୍ଯ୍ୟ ମନ୍ଦିର। ପ୍ରଥମ ରାତିରୁ କମିଟି ଏବଂ ଅନଲାଇନ୍ ଟିକେଟ୍ ବିକ୍ରି ସଂସ୍ଥା ଲୋକନାଟ୍ୟ.କମ୍ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଥିଲା। ଏହାର କାରଣ ଥିଲା ଟିକେଟ୍ ବିକ୍ରି। 5000 ଚେୟାର ପଡ଼ିଥିଲା। ପ୍ରଥମରୁ ବେପାର ମାନ୍ଦା ଥିଲା। ଛୁଟି ଦିନରେ ଦର୍ଶକଙ୍କ ଅଧିକ ଗହଳି ଦେଖି ଟ୍ରି କ୍ରସ୍ ହାଇଟ୍ରେ ଥିବା ଓଡ଼ିଆ କମିଟି ଅଫଲାଇନ୍ ଜରିଆରେ ମନ ଇଚ୍ଛା ଟିକେଟ୍ ବିକ୍ରି କରିଥିଲେ। ଶେଷରେ ଗୋଟିଏ ସିଟ୍କୁ 2ରୁ 3 ଜଣ ଦର୍ଶକଙ୍କୁ ବିକ୍ରି ହୋଇଥିଲା। ଏହାକୁ ନେଇ ଉଗ୍ର ରୂପ ନେଇଥିଲା ବିବାଦ।
ବଟ୍ ପ୍ରୋବ୍ଲେମଟା କ'ଣ ହେଇଛି ନା, ସେମାନେ ଅଫଲାଇନ୍ ମାଧ୍ୟମରେ 7-8 ଜଣ ମେମ୍ବର ସେମାନେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ବୁକ୍ ଧରିକି ସେମାନେ ପ୍ରପର ଟିକେଟ୍ ସେମାନେ ବୁକିଂ କରି ଆରମ୍ଭ କରିଦେଇଛନ୍ତି। ଯାହାଫଳରେ କ'ଣ ହେଇଛି, ଗୋଟେ ସିଟ୍କୁ 3 ଜଣ 4 ଜଣ ଲେଖା ଟିକେଟ୍ ବୁକ୍ କରିଛନ୍ତି। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କମିଟି ଭିତରେ ଡିଷ୍ଟର୍ବାନ୍ସ ଅଛି। ତ ଫାଷ୍ଟ ପ୍ରଥମ ଅନୁଷ୍ଠାନ ସେଟା ତାଙ୍କର ଥିଲା, ଆଉ ବହୁତ ସାରା ଡିଷ୍ଟର୍ବାନ୍ସ ସେଠି ହେଇଛି। କିନ୍ତୁ 13 ତାରିଖ ଦିନ ଫାଷ୍ଟ ଦିନ ବି ଡିଷ୍ଟର୍ବାନ୍ସ ହେଇଥିଲା।
ଓଡ଼ିଶା ବାହାରେ ଯାତ୍ରା ପାର୍ଟି ପେଣ୍ଡାଲରେ ମାରପିଟ୍ ଘଟଣା ପୂର୍ବରୁ ହୋଇନଥିବା ବେଳେ କମିଟି ଏବଂ ଅନଲାଇନ୍ ସଂସ୍ଥା ପାଇଁ ଯାତ୍ରା ପାର୍ଟି ଏବଂ କଳାକାର ସମସ୍ୟାରେ ପଡ଼ିଛନ୍ତି।
What is your name? What is your name?
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ହେବ ଫାର୍ମା ହବ୍। ଫାର୍ମା କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ପ୍ରତିଷ୍ଠା ହେବ ଫାର୍ମା ପାର୍କ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଫାର୍ମା ସମ୍ମିଳନୀରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଫାର୍ମା ସମ୍ମିଳନୀରେ ସରକାର ବିଭିନ୍ନ କମ୍ପାନୀ ସହିତ 42ଟି ଏମ୍ଓୟୁରେ ପାଖାପାଖି 6263 କୋଟିର ପୁଞ୍ଜିନିବେଶ ଆଣିଛନ୍ତି। ଏହାଦ୍ୱାରା 38,406 ନିଯୁକ୍ତି ସୃଷ୍ଟି ହେବ। ନୟାଗଡ଼ରେ ଫାର୍ମାସ୍ୟୁଟିକାଲ ପାର୍କ ଏବଂ ଖୋର୍ଦ୍ଧାରେ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ସହିତ 1 ଲକ୍ଷ ନିଯୁକ୍ତି ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଫାର୍ମା ସମ୍ମିଳନୀ କରି ଫାର୍ମାସ୍ୟୁଟିକାଲ ସହିତ ମେଡିକାଲ ଯନ୍ତ୍ରପାତି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଥିବା କମ୍ପାନୀକୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରିଛନ୍ତି ସରକାର। ପୁଞ୍ଜି ନିବେଶ ପାଇଁ ଇଚ୍ଛୁକ କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ OPDC ଜରିଆରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବେ ସରକାର। ଭିତ୍ତିଭୂମି ସହିତ ସମସ୍ତ ଅନୁମତି ପତ୍ର ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ଏହି ନୂଆ ପଲିସିର ଲକ୍ଷ୍ୟ ହେଉଛି ନିବେଶକମାନଙ୍କୁ ଆକର୍ଷିତ କରିବା ସହିତ ସ୍ଥାନୀୟ ଉଦ୍ୟୋଗିତା ଏବଂ ଏମ୍ଏସ୍ଏମ୍ଇ ଅଭିବୃଦ୍ଧିକୁ ପ୍ରେରଣା ଦେବା।
ଆମ ସରକାର ମଧ୍ୟ ଏକ ନୂଆ pharma policy, Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଔଷଧ ନିର୍ମାଣକାରୀ ସଂସ୍ଥା ଆସିଛନ୍ତି, ସେମାନେ ଓଡ଼ିଶାରେ ମଧ୍ୟ ଏଠି ପୁଞ୍ଜିନିବେଶ କରିବେ, ଏଠି ପ୍ରତିଷ୍ଠାନ ନିର୍ମାଣ କରିବେ। ଆମେ ମଧ୍ୟ ଆଜି ତାଙ୍କର ଭିତ୍ତିପ୍ରସ୍ତର ବି ସ୍ଥାପନା କରିଛୁ। ସେଥିରେ ପ୍ରାୟ 6200 63 କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟର ସୁନିଶ୍ଚିତ ଆଜି ଆରମ୍ଭ କରାଗଲା ଏବଂ ସେଥିରେ 38,500ରୁ ଅଧିକ ଆମର ଓଡ଼ିଶାର ଯୁବକ ଯୁବତୀମାନେ ମଧ୍ୟ ଏଥିରେ ଏମ୍ପ୍ଲୟମେଣ୍ଟ ହେବାର ଗ୍ୟାରେଣ୍ଟି ଆଜି ସେମାନେ ପାଇଛନ୍ତି।
ଆମେ ପ୍ଲାନ୍ କରିଛୁ ଟ୍ରାଏଲ୍ସ ଆମର ଷ୍ଟାର୍ଟ ହେଇଯିବ ଆଣ୍ଡ ଆମେ 2-3 ଇୟର୍ସରେ ଆମେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ କରିବାକୁ ପ୍ଲାନ୍ ଅଛି। ଏଇଟା ପ୍ରି କ୍ଲିନିକାଲ ଷ୍ଟେଜ୍ରେ ଅଛି, ଦେନ୍ ଆମେ କ୍ଲିନିକାଲ ଫେଜ୍ 1କୁ ଯିବୁ ଏବେ।
ସିଲେକ୍ଟ ହେଇନଥିଲି, ମୁଁ ପ୍ରଥମେ ସିଲେକ୍ଟ ହେଇକିରି ମେଡ଼ିକାଲ ଡିଭାଇସ୍ର ଗୋଟେ ଇଣ୍ଡଷ୍ଟ୍ରି ଏଇଠି ବନେଇବା ପାଇଁ ଯାଉଛି। ସେଥିଲାଗି ମୋତେ ଅଲରେଡ଼ି ଫାଇଜର ଏବଂ ବହୁତ ସାରା ଯେତେ ବି ଅର୍ଗାନାଇଜେସନ୍ ଅଛି, DBT, DST, ସେମାନେ ସପୋର୍ଟ କରିଛନ୍ତି। ଏବେ ବର୍ଷେ ଭିତରେ ମୁଁ ମୋର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବ୍ରହ୍ମପୁରରେ ଷ୍ଟାର୍ଟ କରିବା ପାଇଁ ଯାଉଛି, ଯେଉଁଠିକି ଆମେ ଛୋଟ ଛୁଆଙ୍କର ଡାଇରିଆ ଡିଟେକ୍ସନ୍ କିଟ୍ ବନେଇବା ପାଇଁ ବନଉଛୁ, ଯେଉଁଥିରେ କି ଛୋଟ ଛୁଆଙ୍କୁ ଅନ୍ନେସେସରି ଆଣ୍ଟିବାୟୋଟିକ୍ସ ଦେବା ପାଇଁ ପଡ଼ିବନି।
କଟକରେ ରୋଚକ ମୋଡ଼ ନେଉଛି ବାପା ଝିଅ ରାଜନୀତି। ମହମ୍ମଦ ମୋକିମ ଏବଂ ତାଙ୍କ ଝିଅ ସୋଫିଆ ଫିର୍ଦୋସଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମ କାଳେ ନୂଆ ଦଳ ଗଢ଼ିବାକୁ ପ୍ଲାନ୍ କରୁଛନ୍ତି, ଯେଉଁ ଦଳ କଂଗ୍ରେସ ବିରୋଧୀ ଆଦର୍ଶ ଉପରେ ଗଢ଼ା ହେବ। ଏପଟେ କିନ୍ତୁ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ପ୍ରଥମ ସୁଯୋଗରେ ବିଧାୟିକା ହୋଇଥିବା ଝିଅ ସୋଫିଆ ବାପାଙ୍କ ସହିତ କେମିତି ସମନ୍ୱୟ ରଖିବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
ମୋକିମ ଗଢ଼ିବେ ନୂଆ ଦଳ, କଂଗ୍ରେସରେ ରହିବେ ସୋଫିଆ। ବିରୋଧ କରିବେ ମୋକିମ, ସମର୍ଥନ କରିବେ ସୋଫିଆ। ରାଜନୀତିର ରୋଚକ ମୋଡ଼ରେ ବାପା ଝିଅ ରାଜନୀତି। କଂଗ୍ରେସ ଦଳରୁ ମୋକିମଙ୍କ ବହିଷ୍କାର ପରେ ବାରବାଟୀ କଟକ ରାଜନୀତି ଏମିତି ଏକ ମୋଡ଼ରେ ପ୍ରବେଶ କରିଛି, ଯାହାର ଭବିଷ୍ୟତ ନେଇ କେହି ଠିକ୍ରେ ଆକଳନ କରିପାରୁନାହାନ୍ତି। ସୋଫିଆଙ୍କୁ ରାଜନୀତିକୁ ଆଣିବାଠାରୁ ଆରମ୍ଭ କରି ହାତ ଧରି ରାଜନୀତିର ପାହାଚ ପରେ ପାହାଚ ଚଢ଼ାଇବା ଯାଏ କେବଳ ଗୋଟିଏ ବ୍ୟକ୍ତିଙ୍କର ହାତ ରହିଛି, ସେ ହେଉଛନ୍ତି ତାଙ୍କ ବାପା ମହମ୍ମଦ ମୋକିମ। ଏବେ କିନ୍ତୁ ରାଜନୀତିର ଘର ଭିତରେ ପାଚେରୀ ଉଠିଲା ଭଳି ଘଟଣା ଘଟିଛି। ଏପଟେ ସୋଫିଆ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, ଆଉ ସେପଟେ ମୋକିମ କହୁଛନ୍ତି ତାଙ୍କୁ ନେଇ ଘଟୁଥିବା ଘଟଣାବଳୀରେ ସୋଫିଆ ଅଂଶୀଦାର ନୁହନ୍ତି।
ଆପଣ ସୋଫିଆ ଫିରଦୋସଙ୍କୁ କାହିଁକି ତାଙ୍କ ବାପାଙ୍କ ସହିତ ଯୋଡୁଛନ୍ତି? ତାଙ୍କ ବାପାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ତା ସହିତ ଯୋଡୁଛନ୍ତି, ମୁଁ ଜାଣିପାରୁନାହିଁ। ସୋଫିଆ ଫିରଦୋସଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦିଅନ୍ତୁ। ସେ କଂଗ୍ରେସ ଦଳର ଜଣେ ବିଧାୟିକା ଏବଂ କଂଗ୍ରେସ ଦଳରେ ଅଛନ୍ତି, ଗୋଟେ ଇମର୍ଜିଂ ୟୁଥ୍ ଲିଡର। ତାଙ୍କୁ ନେଇକି କଂଗ୍ରେସ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାକୁ ବିଲକୁଲ ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କ ସହିତ ମିଶାନ୍ତୁ ନାହିଁ।
ନୂଆ ଦଳ ଗଠନ ହେବ କି?
ହଁ, ତିଆରି ଓଡ଼ିଶାରେ କେତେ ଦଳ ଗଲେଣି, ଏଠେଇ ରହିବ ୱାନ୍ କଂଗ୍ରେସ ଯେଉଁ କମିଂ ଇଲେକ୍ସନ ଜିତିବ। ତମ ଝିଅକୁ ଏଇନା ରେକମେଣ୍ଡେସନ ଦେଇଛି କିଏ? କଂଗ୍ରେସ ବିଧାନସଭା। ବଢ଼ିଆ ଝିଅ ସେ, ସେ ଗୋଟେ ଇଣ୍ଡିଆର ଭଲ ନେତ୍ରୀ ହେବ। ତାକୁ ବ୍ୟାକ୍ କର ମୁକିମ, କଂଗ୍ରେସ ପଛରେ ରୁହ, କଂଗ୍ରେସ ବିପକ୍ଷରେ କୁହନି, ପେସେନ୍ସ ରଖ ମୁକିମ, ଏକାଠି ହେଇ କାମ କରିବା।
ନୂଆ ଦଳ ଗଠନ ପାଇଁ ମୋକିମ ଉଦ୍ୟମ ଆରମ୍ଭ କରିବା ଚର୍ଚ୍ଚା। ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ସହ ହୋଇପାରେ ଆଲୋଚନା। ମୋକିମ ନୂଆ ଦଳ ଗଠନ କରିବେ ନା ନୂଆ ଦଳ ଗଠନ ପାଇଁ ଭିତରେ ଭିତରେ ଚାଲିଥିବା ଏକ ଉଦ୍ୟମରେ ସାମିଲ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ବିଜେଡିର କିଛି ନେତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ପରିସ୍ଥିତି ସ୍ଥିର କରିବ। ମୁଁ ଭାବୁଛି ସ୍ଥିର କରିଥିବେ, କ'ଣ କରିବେ ମହମ୍ମଦ ମୁକିମ। ରାଜ୍ୟ ପରିସ୍ଥିତି ଉପରେ ଅନ୍ୟ କଥା ନିର୍ଭର କରିବ। ଯେମିତି କହିଲି, ବିଜେଡ଼ିର ଭବିଷ୍ୟତ କ'ଣ ହେଉଛି। ଯଦି ବିଜେଡ଼ିର ଭବିଷ୍ୟତ ନେଇ କିଛି ନୂଆ କଥା କହୁଛେ, ନୂଆ ଆଞ୍ଚଳିକ ଦଳ ହୁଏ, ତାହେଲେ ହୁଏତ ସେଥିରେ ମୁକିମ ଗୋଟେ ଭୂମିକା ଗ୍ରହଣ କରିପାରନ୍ତି।
କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।